କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ନୂତନ କୃଷି ବିଲ୍ ବିରୋଧରେ ଦୀର୍ଘ ଏକ ମାସ ଧରି ଆନ୍ଦୋଳନରେ ଦିଲ୍ଲୀ ରାଜରାସ୍ତାକୁ ଓହ୍ଲାଇଥିବା ଚାଷୀଙ୍କୁ ଦିନଠୁ ରାତି ଯେ କିପରି ବିତୁଛି, ତାହା ସମସ୍ତଙ୍କୁ ଜଣା। ସରକାରଙ୍କ ସହ ବାରମ୍ବାର ଆଲୋଚନା ବିଫଳ ହୋଇଛି ଚାଷୀଙ୍କର। ଗୋଟିଏ ପଟେ ବିଲ୍କୁ ଫେରାଇବାର ଜିଦ୍ କୃଷକ ଧରିଥିବା ବେଳେ ଅନ୍ୟପଟେ ସରକାର ବି ଶୁଣିବାକୁ ନାରାଜ। ସବୁ ପ୍ରକାର ଅସୁବିଧାରେ ବି ଦୀର୍ଘଦିନ ଧରି ହଜାର ହଜାର ସଂଖ୍ୟାରେ ଦିଲ୍ଲୀ ସୀମାରେ ଧାରଣାରେ ବସି ରହିଛନ୍ତି ଅନ୍ନଦାତା। ସରକାରଙ୍କ ନଜରକୁ କୃଷକଙ୍କ ଅବସ୍ଥା ଦିଶୁନଥିବା ବେଳେ ସହଯୋଗର ହାତ ବଢ଼ାଇଛନ୍ତି ଏକ ଅଣଲାଭକାରୀ ସଂସ୍ଥା ଖାଲସା ଏଡ୍। ଟିକରି ସୀମାରେ ବିରୋଧରେ ବସିଥିବା ଚାଷୀମାନଙ୍କ ଦୈନନ୍ଦିନ ଜୀବନର ସମସ୍ତ ସାମଗ୍ରୀକୁ ମାଗଣାରେ ଯୋଗାଇଛି ସଂସ୍ଥା। ଚାଷୀମାନେ କିପରି ସୁବିଧାରେ ଜିନିଷ ସବୁ ପାଇବେ, ସେଥିପାଇଁ ଏହି ସଂସ୍ଥା ତରଫରୁ ଏକ ମଲ୍ ତିଆରି କରାଯାଇଛି, ଯାହାର ନାଁ ରଖାଯାଇଛି କିଶାନ ମଲ୍। ଏହି ମଲ୍ଟିରେ ନିତ୍ୟ ବ୍ୟବହାର ସମସ୍ତ ଜିନିଷ ସହ କମ୍ବଳ, ଥର୍ମାଲ ବି ମାଗଣାରେ ଯୋଗାଇ ଦିଆଯାଉଛି, ଯାହାଫଳରେ ବର୍ତ୍ତମାନ ଦିଲ୍ଲୀରେ ପ୍ରବଳ ଥଣ୍ଡାରେ ଆନ୍ଦୋଳନ ଜାରି ରଖିଥିବା କୃଷକଙ୍କୁ ଦେଉଛି ସାହାରା। ପୂର୍ବରୁ ଟିକରି ସୀମାରେ ନିଜ ଦୈନନ୍ଦିନ ମୌଳିକ ଆବଶ୍ୟକତା ପାଇଁ ସଂଘର୍ଷ କରୁଥିବା ବେଳେ ବର୍ତ୍ତମାନ କିନ୍ତୁ ବେଶ୍ ଖୁସି ଥିବା ଦେଖାଦେଇଛନ୍ତି କୃଷକମାନେ। ମଲ୍ ତରଫରୁ ଏକ ଟୋକନ କୃଷକମାନଙ୍କୁ ଦିଆଯାଇଛି, ଯାହାଫଳରେ ସେ ସୁବିଧାରେ ଆବଶ୍ୟକ ସାମଗ୍ରୀ ନେଇପାରିବେ ବୋଲି କହିଛନ୍ତି ମଲ୍ର ମ୍ୟାନେଜର।
किसान भाइयों को खालसा एड की तरफ से एक टोकन जारी करते हैं। वो टोकन लेके किसान भाई हमारे पास पहुंचते हैं और हमारे पास हमने एक लिस्ट बनाई हुई है, जो सामान यहाँ पर अवेलेबल है, जो रोज़मर्रा की ज़रूरत है, टूथपेस्ट हो, ब्रश हो, चाहे थर्मल्स हो, चाहे लोई हो, चाहे कंबल हो, हर तरह की यहाँ पर चीज़ अवेलेबल है किसान भाइयों के लिए। उनकी ज़रूरत के मुताबिक वो अपनी लिस्ट आउट कर देते हैं और लिस्ट को हमारे जो वॉलंटियर्स हैं खालसा एड के, वो लिस्ट के अकॉर्डिंग यहाँ से सामान पिक करते हैं और एक बैग में पैक कर कर वो किसान भाइयों को दे देते हैं। ये हमारा जो रोज़ाना का प्रोसीजर है। लगभग 500 से ज़्यादा हम टोकन बांटते हैं एवरी डे और उसमें से जैसे कल फर्स्ट डे था तो 200 के करीब किसान भाई हमारे पास पहुँचे कल और आज हमें लग रहा है कि ये संख्या बढ़ेगी।
ତେବେ ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷ ଭାବରେ ହେଉ ପଛେ ଏହି ଅଣ ବେସରକାରୀ ସଂସ୍ଥା ନିଶ୍ଚିତ ଭାବେ କୃଷକ ଆନ୍ଦୋଳନର ଏକ ଅଂଶ ପାଲଟିଥିବା କହିଲେ ଭୁଲ ହେବନି। ଯେତେବେଳେ ସରକାର ଏତେ ଦିନ ଧରି ଅନ୍ନଦାତାଙ୍କ କଷ୍ଟ ବୁଝିପାରୁନାହାନ୍ତି, ସେହି ସମୟରେ ଆନ୍ଦୋଳନରେ ସାହାଯ୍ୟ କରୁଥିବା ଏଭଳି ସଂସ୍ଥା ଆଶାର କିରଣ ପାଲଟିଛି। Bureau report, Aftab news.